କିଛି ମାନୁନାହାନ୍ତି ବିକ୍ଷୋଭକାରୀ। ଲୋକଙ୍କ ଆକ୍ରୋଶର ନିଆଁରେ ଜଳୁଛି ବାଂଲାଦେଶ। ହୋଟେଲରେ ନିଆଁ, ସଂଖ୍ୟାଲଘୁଙ୍କ ଉପରେ ହୋଇଛି ଆକ୍ରମଣ। ସେପଟେ ଶେଖ ହସିନା ଭାରତରେ ଥିବାବେଳେ ପଡ଼ୋଶୀଙ୍କୁ ନେଇ ଭାରତରେ ବଢ଼ିଛି ଟେନସନ। ଆଉ ଆଶା କରାଯାଉଥିଲା କି ହୁଏତ ବାଂଲାଦେଶୀମାନେ ଭାରତକୁ ପଶିବାକୁ ଚେଷ୍ଟା କରିବେ, ଏବେ ତାହା ହିଁ ହୋଇଛି। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ 500ରୁ 600 ବାଂଲାଦେଶୀ ପଶିବାକୁ ଚେଷ୍ଟା କରୁଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ପଣ୍ଡ କରିଛି ଭାରତୀୟ ସେନା, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସୀମାରେ ବିଏସ୍ଏଫ୍ ଯବାନ ଏହି ବର୍ଡରରେ ଜଗି ତାଙ୍କର ଉଦ୍ଦେଶ୍ୟକୁ ପଣ୍ଡ କରିଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ବିଏସ୍ଏଫ୍କୁ ସୂଚନା ମିଳିଥିଲା କି 500ରୁ 600 ବାଂଲାଦେଶୀ ଭାରତକୁ ପଶିବାକୁ ଚେଷ୍ଟା କରୁଥିଲେ। ଏହି ଖବର ପରେ ସେନା ସୁରକ୍ଷା ବଳ ଆକ୍ସନ ମୋଡକୁ ଆସିବା ପରେ ସବୁ ବାଂଲାଦେଶୀଙ୍କୁ ସେମାନଙ୍କୁ ନିଜ ରାଜ୍ୟକୁ ପଠାଇଛନ୍ତି। ସେପରି ବାଂଲାଦେଶୀ ଯେମିତି ଭାରତକୁ କୌଣସି ବାଟରେ ଆସି ନ ପାରିବେ, ସେ ନେଇ ସତର୍କ ରହିଛନ୍ତି ଭାରତୀୟ ସେନା। ସେପଟେ ଓଡ଼ିଶାରେ ବି ଆଲର୍ଟ ରହିଛନ୍ତି ସେନା। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀ ସମସ୍ୟା ଏକ ଉତ୍କଟ ସମସ୍ୟା। ସାଧାରଣତଃ ବାଂଲାଦେଶୀମାନେ ଦୁଇ ପ୍ରକାର ରାସ୍ତା ଦେଇ ଆମ ରାଜ୍ୟ ଓଡ଼ିଶାକୁ ଅନୁପ୍ରବେଶ କରିଥାନ୍ତି: ପଶ୍ଚିମବଙ୍ଗ ଦେଇ ସଡ଼କ ପଥରେ ଏବଂ ସମୁଦ୍ର ବାଟ ଦେଇ ଜଳପଥରେ। ଆମ ରାଜ୍ୟରେ ମୋଟ ସାମୁଦ୍ରିକ ତଟରେଖା ହେଉଛି 480 କିଲୋମିଟର। ଏହା ମଧ୍ୟରୁ ସର୍ବାଧିକ ବାଲେଶ୍ୱରରେ 90 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଏହି ସାମୁଦ୍ରିକ ରାସ୍ତାରେ ସର୍ବାଧିକ ବାଂଲାଦେଶୀ ଆସିଥାନ୍ତି ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ଉପକୂଳ ଅଞ୍ଚଳରେ ସ୍ଥାୟୀ ଭାବରେ ବସବାସ କଲେଣି। ଓଡ଼ିଶାରେ ସରକାରୀ ହିସାବରେ 3987 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ଏହା ମଧ୍ୟରୁ ସର୍ବାଧିକ କେନ୍ଦ୍ରାପଡ଼ାରେ ଅଛନ୍ତି। କେନ୍ଦ୍ରାପଡ଼ାରେ ଏହି ସଂଖ୍ୟା 1649 ରହିଛି। ତେଣୁ କେନ୍ଦ୍ରାପଡ଼ାରେ ବି ସତର୍କ ରହିଛନ୍ତି ସେନା ଏବଂ ସାମୁଦ୍ରିକ ଥାନାକୁ ମଧ୍ୟ ଆଲର୍ଟ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।